ସିଓର ହେଇନି, ଚଉପର ପଡ଼ିବ ନା କାଳିଆ ପଡ଼ିବ, ମାଛିଆ ଟାଇପର ପଡ଼ିବ, କଣ ପଡ଼ିବ, ଟିକେ ବଡ଼ ହେଲେ କ୍ଲିୟର ହବ। ପୁରା ହାଇ ଫ୍ଲାୟର ବି। ଦେଖନ୍ତୁ ତା ଗୋଡ଼। ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ ସମୟ ଆଉ ମୁଁ ଛାତକୁ ଆସିଥିଲି ପାରାମାନଙ୍କୁ ଦାନା ପାଣି ଦେବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାରା ସବୁ ଭିତରେ ବନ୍ଦ ଅଛନ୍ତି ଆଉ ପାରାମାନଙ୍କୁ ଦାନା ପାଣି ଦିଆଯାଇଛି ଅଲରେଡ଼ି ଟ୍ରେରେ ସବୁ। ଆଉ ସେ ସବୁ ଖାଇକି ପାଣି ଫାଣି ପିଆଇ ଦେଇଛି ଛୁଆମାନଙ୍କୁ ଭରେଇବା ପାଇଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏ ଟ୍ରେଟା ଆମେ ଆଜି କଣ୍ଟେନରଟା କାଟି ଦେଇଛି, କାରଣ ଏଥିରେ ଯୋଉ ମାଟି ଦିଆହଉଛି ପାରାମାନଙ୍କୁ, ସେଟା ଟିକେ ଛୋଟ ସାଇଜ ହଉଛି ଆଉ ଯାହାଫଳରେ କି ପାରାମାନେ ବହୁତ ତା ଭିତରେ ତାକୁ ନଷ୍ଟ କରୁଛନ୍ତି। ତ ସେଥିପାଇଁ ଏଇ କଣ୍ଟେନରଟା କାଟିଛି। ୟା ଦେହରେ ଆଜି ନୂଆ ମାଟି ବି ବନେଇବା। ପାରାମାନଙ୍କ ପାଇଁ ମାଟି ନିହାତି ଦରକାର। ସହଜେ ବ୍ରିଡିଂ ସିଜନ ଚାଲିଛି, ତ ୟା ଦେହରେ ମାଟି ହାଫ ରଖିଦେଲେ ପାରାମାନେ ତା ଭିତରେ ଖାଇବେ ଆଉ ମାଟି ଯୋଉ ୱେଷ୍ଟ କରୁଛନ୍ତି ଆଉ ୱେଷ୍ଟ କରିବେନି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଯୋଉ ଜାଲିଟାକୁ କଲର କରୁଛି, ତ ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ଆମ ଛତ୍ରୀଟାକୁ ଆଜି ମୁଁ ଫିଟିଂ କରିଦେଇଛି, କାରଣ ଦେଖନ୍ତୁ, ବର୍ତ୍ତମାନ ବ୍ରିଡିଂ ସିଜନ ଆରମ୍ଭ ହେଇଗଲାଣି, ଛୁଆ ସବୁ ବାହାରିଲେଣି ଆଉ ଛୁଆମାନଙ୍କୁ ଘରର ସଉକ କରିବାର ଅଛି, ଘରର ପକ୍କା କରିବାର ଅଛି। ତ ସେଥିପାଇଁ ତାଙ୍କୁ ଜାଲିରେ ବସେଇବାର ଅଛି। ତ ସେଥିପାଇଁ ଆଜି ଛତ୍ରୀକୁ ଫିଟିଂ କରାହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଛତ୍ରୀ ଲଗା ହେଲା। ଏଥିରେ ବର୍ତ୍ତମାନ ଆମର ସବୁ ଛୁଆମାନଙ୍କୁ ଜାଲି ଲଗାଯିବ। ଏଇ ଯୋଉ ଜାଲି ଉପରେ ଲଗାଯିବ। ଉପରେ ଜାଲି ଲଗେଇଲେ ତା ଦେହରେ ସବୁ ଛୁଆମାନଙ୍କୁ ବସାଯିବ, ଯାହାଦ୍ୱାରା ସେମାନେ ଘରର ପକ୍କା ପୁରା ରହିବେ। ଆଉ ଆପଣମାନେ ଦେଖନ୍ତୁ, ଜାଲି ଆମର ଟିକେ ପାଣି ଫାଣି ଖରା ବାଜିକି ରଷ୍ଟ ହେଇ ଆସିଲାଣି, ତ ସେଥିପାଇଁ ଆଜି ତାକୁ ମୁଁ କଲର କରୁଛି। ଦେଖନ୍ତୁ, କଲର ଚାଲିଛି ବର୍ତ୍ତମାନ। ଆଉ ବାକି ରହିଲା ଛୁଆମାନେ ଅପଡେଟ ଦେଖନ୍ତୁ, ଏଇ ଯୋଉ ଯୋଡ଼େ ଛୁଆ ଏପଟେ ଅଛନ୍ତି, ନୀଲା ଛୁଆ ଏପଟେ ଏଇ ଅଣ୍ଡା ଧରିକି ବସିଛି ନର, ଏପଟେ ବି ମାଦି ଅଣ୍ଡା ବାହାର କରିନି। ଆଉ ଏଇ ଦେଖନ୍ତୁ, ଆମର ବେବି ପିଜନକୁ, ଇଏ ଆମ ଯୋଉ ମାଛିଆ ଚଉପରର ଛୁଆ। ତ ଏଇଭଳିଆ ସବୁ କଥା ଅଛି। ଆଉ ସାଙ୍ଗମାନେ, ଏ ସବୁ କାଢିଦବା। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆନ୍ଧ୍ର ମାଦି ଆଉଥରେ ଅଣ୍ଡା ରଖି ସାରିଲାଣି। ତ ଅଣ୍ଡା ଆଉଥରେ ଆନ୍ଧ୍ର ମାଦି ରଖି ସାରିଲାଣି, ଆପଣ ଦେଖିପାରୁଥିବେ। ତା ଛୁଆ ବର୍ତ୍ତମାନ ଦେଖନ୍ତୁ ଟିକେ ରିକଭରି କରିଗଲାଣି। ବେକ ହଲ ହଲ କରୁଥିଲା, ଯୋଉ ଗୋଡ ପଡି ଯାଇଥିଲା, ତେଣୁ ସେ ରିକଭରି କରିଗଲାଣି। ଆଉ ନର ପୁଣି ଅଣ୍ଡାରେ ବସିଛି। ଆଉ ଏପଟେ ଦେଖନ୍ତୁ, ଆମର ଏ ଯୋଉ ଡବ୍ ବାଲେ ମାଦି, ତ ଡବ୍ ବାଲେ ମାଦି ନର ତା ବେବି ପିଜନ ଭିତରେ ଅଛି, ତ ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଏପଟେ ଆମର ଦେଖନ୍ତୁ, ଆଉ ଗୋଟେ ବେବି ପିଜନ ବସିଛି। ଏପଟେ କାଳିଆ ମାଦିର, କାଳିଆ ଯୋଉ ନୀଲା ଚୌପର, ତାର ଛୁଆର ଗ୍ରୋଥ ଆପଣଙ୍କୁ ଦେଖଉଛି। ଏ ଛୁଆ ଦେଖନ୍ତୁ, ଇଏ ହଉଛି ଆମର ଏ ଯୋଉ ବାଜରା ଟାଇପ ର ଆଣିଥିଲେ, ତା ଛୁଆ ଗ୍ରୋଥ ବହୁତ ଭଲ ଅଛି ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ଆମର ଯୋଉ କାଳିଆ ନର ସାଙ୍ଗରେ ଆମେ ଯୋଉ ନୀଲା ଚୌପର ଲଗେଇଥିଲେ। ତ ଟ୍ରେ କାଢିଦବା ସାଙ୍ଗମାନେ, କାରଣ ଟ୍ରେ ଭିତରେ ବିଟ୍ କରିଦଉଛନ୍ତି। ତ ଦେଖନ୍ତୁ, ମୁଁ ଛୁଆ ଦେଖଉଛି ଆପଣଙ୍କୁ, ଗ୍ରୋଥ କେତେ ବଢିଆ ଅଛି। ତ ଏଇଟା ଏଇନା କିଛି ସିଓର ହେଇନି, ଚଉପର ପଡିବ ନା କାଳିଆ ପଡିବ, ମାଛିଆ ଟାଇପ ର ପଡିବ, କଣ ପଡିବ। ଏଟା ଟିକେ ବଡ ହେଲେ କ୍ଲିୟର ହବ। ପୁରା ହାଇ ଫ୍ଲାୟର ବି। ଦେଖନ୍ତୁ ତା ଗୋଡ ପୁରା ବ୍ଲାକ୍ ରହୁଛି, ଯୋଉଟା କି ହାଇ ଫ୍ଲାୟର ପାରାଙ୍କର ବହୁତ ବଡ ଜଣା ପଡେ। ତ ଏଇଭଳିଆ। ଆଉ ଆମ ଯୋଉ ତାମେଡା ଦେଖନ୍ତୁ, ତାମେଡା ନର ଟିକେ ହାଲକା ଥଣ୍ଡାରେ ଥିଲା, ତ ବର୍ତ୍ତମାନ ସେ କ୍ଲିୟର ହେଇଗଲାଣି। ଆଉ ତାକୁ କାଲି ମାଦି ସାଙ୍ଗେ ଲଗା ହେଇଛି। ତ ତାମେଡା ନର ଏଇଭଳିଆ ସବୁ ଅଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଦାନା ଦିଆଯାଇଥିଲା। ଇଏ ଆମର ଯୋଉ ପୋଡଙ୍ଗା ନର, ଆଉ ତା ଛୁଆ ଏଇଠି ଭିତରେ ଅଛି। ସେ ପୁରା ଦାନା ଆସ୍ତେ ଆସ୍ତେ ଉଠେଇଲାଣି। ବାକି ରହିଲା ଏପଟ ସେ ନୀଲା ଚୌପରର ସେକେଣ୍ଡ ଛୁଆଟା ଦେଖିବା। ଗ୍ରୋଥ ବହୁତ ବଢିଆ ଅଛି ସାଙ୍ଗମାନେ, ଏ ଦେଖନ୍ତୁ। ମୁଁ ବି ଏଇଟା ନୀଲା ପଡିବ, ତାର ସେକେଣ୍ଡ ଛୁଆ ଏଇଟା। ମୁଁ ଅଣ୍ଡା ପଲଟେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସବୁ ବ୍ରିଡିଂ ଚାଲିଛି। ପରେ ଦେଖନ୍ତୁ, ଆମର ଯୋଉ ଛୁଆ ଗୋଟେ ପଲଟେଇ ଯାଇଥିଲା, ତା ଗ୍ରୋଥ ଭଳିଆ ଅଛି। ଆଉ ଏପର୍ଯ୍ୟନ୍ତ ହେଲା ମାଛିଆ ଚୌପର ଅଣ୍ଡା ରଖୁନି। ଏପଟେ ଦେଖନ୍ତୁ, ମାଦି ଅଣ୍ଡା ଧରିକି ବସିଛି। ଇଏ ଆମ ଇଲାବାଦୀ ପାରାର ଅଣ୍ଡା ଅଛି। ଅଣ୍ଡା ମାଦି ଏପର୍ଯ୍ୟନ୍ତ ବସିଛି, ଛୁଆ ବାହାରିନି। ତ ଏଇଭଳିଆ ସବୁ ଅଛି ଜିନିଷ। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ଏ ଆନ୍ଧ୍ର ମାଦି ବି ଏପର୍ଯ୍ୟନ୍ତ ଅଣ୍ଡା ରଖିନି। ଆଉ ଯେହେତୁ ଛୁଆ ସବୁ ବାହାରିବା ଆରମ୍ଭ ହେଇଗଲେଣି, ସେଲ୍ଫ ଫିଡ୍ ଉପରକୁ ଆସ୍ତେ ଆସ୍ତେ ଆସିଲେଣି, ତ ସେମାନଙ୍କୁ ସବୁ ଘରର ପକ୍କା କରିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ଛତ୍ରୀ ବାନ୍ଧିଛେ, ଯାହାଫଳରେ କି ଜାଲି କଲର କଲେ ତା ଉପରେ ଲଗାଯିବ ଆଉ ସେଥିରେ ପାରାମାନଙ୍କୁ ଆମେ ଘରର ପକ୍କା କରାଇବା। ତ ଆଜିର ଭିଡ଼ିଓର ଟପିକ୍ ଆରି ଉପରେ ଥିଲା। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।